इन्द्र मघवा धात्विन्द्रः। ॐ दक्षिण अधिष्ठात्री प्रेत मातृदेवताभ्यो नमः। पश्चिम अधिष्ठात्री प्रेत मातृदेवताभ्यो नमः। उत्तरे प्रेत अधिष्ठात्री प्रेत मातृदेवताभ्यो नमः। सकलोपचारार्थे गन्धाद्युपचारैः सम्पूज्य।
ଥିବା ଅଜିତଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ ବରିଷ୍ଠ ନେତା ଶୋକ ବ୍ୟକ୍ତ କରିଛନ୍ତି। ମହାରାଷ୍ଟ୍ରରେ ଦୁଃଖଦ ବିମାନ ଦୁର୍ଘଟଣା ଘଟିଲା।
ॐ अग्नये स्वाहा।
ଅଜିତ ପାୱାର ଆମଠାରୁ ଚାଲିଗଲେ ଏବଂ ଦେଶ ମହାରାଷ୍ଟ୍ର ବିକାଶରେ ନିଜର ବଡ଼ ଯୋଗଦାନ ଦେଇଛନ୍ତି।
इदमग्नये नमः। कामाय स्वाहा। इदं कामाय नमः।
ବିଶେଷ କରି ଗ୍ରାମୀଣ ଜୀବନକୁ ଉନ୍ନତ ବନାଇବା ସକାଶେ ସବୁବେଳେ ଆସି କାମ କରିଛନ୍ତି।
लोकाय स्वाहा। लोकाय नमः। अनुमतये स्वाहा।
ପ୍ରଧାନମନ୍ତ୍ରୀ ଏଇଭଳି ଢଙ୍ଗରେ ସମବେଦନା ଜଣାଇଛନ୍ତି ଏବଂ ଦିନେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବାକୁ ଆଶା ରଖିଥିଲେ ଅଜିତ ପାୱାର।
इदमनुमतये नमः।
2024ରେ ଆପଣଙ୍କର ମନେ ଥିବ, ଏନେଇ ଖୋଲାଖୋଲି ଭାବରେ କହିଥିଲେ, କିନ୍ତୁ ସେ ଉପମୁଖ୍ୟମନ୍ତ୍ରୀ ପଦରୁ ଉପରକୁ ଉଠି ପାରୁନଥିବା, ତାଙ୍କୁ ସୁଯୋଗ ମିଳୁନଥିବା କଥା ମଧ୍ୟ ଗଣମାଧ୍ୟମ ମଞ୍ଚରେ ମଧ୍ୟ ପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ସେ ଦିନେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି ଦୃଢ଼ ଆଶା ଧରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଆଶା ଆଶାରେ ହିଁ ରହିଯାଇଛି, ସବୁଦିନ ପାଇଁ ରହିଗଲା। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପାୱାରଙ୍କ ବଡ଼ ଭାଇ ଅନନ୍ତ ରାଓଙ୍କର ବଡ଼ ପୁଅ ହେଉଛନ୍ତି ଅଜିତ ପାୱାର। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦେଓଲାଲି ପ୍ରବରାରେ 1959 ମସିହା ଜୁଲାଇ 22ରେ ତାଙ୍କର ଜନ୍ମ। ରାଜନୀତିରୁ ଦାଦା ଶରଦଙ୍କ ସହିତ ପୁରା ସକ୍ରିୟ ଥିଲେ, ରାଜନୈତିକ ପରିବେଶରେ ବଢ଼ିଥିଲେ ଏବଂ ଯାହା ସମସ୍ତଙ୍କ ଭିତରେ ଚର୍ଚ୍ଚା ହୁଏ, ସେ ଆଗାମୀ ଦିନରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଦାବିଦାର ମଧ୍ୟ ଥିଲେ। କିନ୍ତୁ ସବୁକିଛି ଦେଖିବା କି ସ୍ୱପ୍ନରେ ହିଁ ରହିଯାଇଛି। 2010ରୁ 2012 ମଧ୍ୟରେ ସେ ପ୍ରଥମ ଥର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ପୃଥ୍ୱୀରାଜ ଚୌହାନଙ୍କ ସରକାରରେ 2012 ଡିସେମ୍ବରରୁ 2014 ସେପ୍ଟେମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ଥର ଡେପୁଟି ସିଏମ୍ ଥିଲେ। 2019ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ଅପ୍ରତ୍ୟାଶିତ ଭାବରେ ଅଜିତ ପାୱାର, ଆପଣ ଦେଖିଥିଲେ, ଭାରତୀୟ ଜନତା ପାର୍ଟି ସହିତ ମିଶିଥିଲେ, ତୃତୀୟ ଥର ହୋଇଥିଲେ ଡେପୁଟି ସିଏମ୍। କିନ୍ତୁ ପରେ ସେ ଘର ବାହୁଡ଼ା କରି ଶରଦଙ୍କ ନିକଟକୁ ଆସିଥିଲେ, ଉଦ୍ଧବ ଠାକରେଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଶେଷ ଥର ପାଇଁ ବିଜେପି ନେତୃତ୍ୱାଧୀନ ମହାୟୁତି ସରକାରକୁ ସମର୍ଥନ କରି ପୁଣି ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ ତାଙ୍କର ବାରାମତୀ ବାସିନ୍ଦାଙ୍କ ଭିତରେ କେଉଁଭଳି ଭାବରେ ଦୁଃଖ ରହିଛି ଏବଂ କେଉଁଭଳି ଭାବରେ ଶୋକରେ ସମସ୍ତେ ଡୁବିଛନ୍ତି, ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ। ଏବଂ ଅଜିତ ପାୱାରଙ୍କ ଦେହାନ୍ତ ମହାରାଷ୍ଟ୍ର ରାଜନୀତିରେ ଆଗାମୀ ଦିନରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ଯିଏ ଦୀର୍ଘ ଦିନ ଧରି ମହାରାଷ୍ଟ୍ର ରାଜନୀତିରେ ନିଜର ଦବଦବା ଜାରି ରଖିଥିଲେ, ଏଇ ଟାଣୁଆ ନେତା ଦୀର୍ଘ ବର୍ଷ ଧରିକି ଆମେ କହିପାରିବା 8 8 ଥରର ବିଧାୟକ, 6 6 ଥରର ମହାରାଷ୍ଟ୍ର ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପଦ ତୁଲାଇଛନ୍ତି, ସଂସଦରେ କାମ କରିଛନ୍ତି, ମହାରାଷ୍ଟ୍ର ବିଧାନସଭାରେ ଅଧିକ ଥର ବଜେଟ୍ ଉପସ୍ଥାପନ କରିଥିବା ଅର୍ଥମନ୍ତ୍ରୀ ହେଉଛନ୍ତି ଅଜିତ ପାୱାର। ରାଜନୈତିକ ସନ୍ତୁଳନ ବା ପଲିଟିକାଲ ବାଲାନ୍ସ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ସହିତ ମେଣ୍ଟ କରିଥିଲେ। ଏବେ ସେ ଗୁରୁତ୍ୱପୂର୍ଣ୍ଣ ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁଥିଲେ। ଏବେ ତାଙ୍କର ଅନୁପସ୍ଥିତିରେ ଚର୍ଚ୍ଚା ହେଉଛି ମହାରାଷ୍ଟ୍ର ରାଜନୀତି ଆଗକୁ କ'ଣ ହେବ, କାହିଁକି ନା ମହାରାଷ୍ଟ୍ରରୁ ଦିଲ୍ଲୀ ସବୁ ବୁଝୁଥିଲେ ଅଜିତ। ନିଜ ଦଳର ଚାରିଥର ସାଂସଦ ମଧ୍ୟ ଅଛନ୍ତି। ଲୋକସଭାରେ ଜଣେ ରହିଥିବା ବେଳେ ରାଜ୍ୟସଭାରେ 3 ଜଣ ରହିଛନ୍ତି। ଏନ୍ସିପିର ମୁଖ୍ୟ ଭାବରେ ସବୁ ଦାୟିତ୍ୱ ବୁଝୁଥିଲେ। ଏବେ ତାଙ୍କର ଅନୁପସ୍ଥିତି ମହାରାଷ୍ଟ୍ର ରାଜନୀତି ଉପରେ ଦର୍ଶକ ବନ୍ଧୁ ଅନେକ ପ୍ରଭାବ ପକାଇବ ନିଶ୍ଚିତ, କାହିଁକି ନା ମହାରାଷ୍ଟ୍ର ରାଜନୀତିରେ ଆପଣ ଜାଣନ୍ତି ଅଜିତ ପାୱାର ସର୍ବଦା ନିଜର ଦବଦବା ରଖନ୍ତି। 2024 ନିର୍ବାଚନରେ ତାଙ୍କ ଦଳ 41 ଆସନରେ ବିଜୟୀ ହୋଇଥିଲା। ମହାରାଷ୍ଟ୍ର ବିଧାନସଭାରେ 288 ବିଧାୟକ, ଯେଉଁଥିରେ ଭାରତୀୟ ଜନତା ପାର୍ଟିର 132, ସିନ୍ଦେ ଶିବସେନାର 57 ଅଛନ୍ତି। ମେଣ୍ଟ ସରକାର ଚାଲିଥିବା ବେଳେ ଏନ୍ସିପି ଗୁରୁ ଦାୟିତ୍ୱ ବହନ କରୁଥିଲା। ତ 2024 ଲୋକସଭା ନିର୍ବାଚନରେ ବାରାମତୀ ଆସନରେ ସୁପ୍ରିୟା ସୁଲେଙ୍କ ବିରୋଧରେ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଥିଲେ, ଯେଉଁଥିରେ ସୁପ୍ରିୟା ବିଜୟୀ ହୋଇଛନ୍ତି। ମାତ୍ର ବିଧାନସଭା ନିର୍ବାଚନରେ ବାରାମତୀରୁ ବିଜୟୀ ହୋଇଛନ୍ତି ଅଜିତ। ତ ସବୁଠାରୁ ବଡ଼ କଥା ହେଉଛି କି ରାଜ୍ୟ ରାଜନୀତିରେ ପୁରା ସାଙ୍ଗ କେନ୍ଦ୍ର ରାଜନୀତିରେ ମଧ୍ୟ ପ୍ରଭାବ ରଖୁଥିବା ଏବେ ତାଙ୍କର ଅନୁପସ୍ଥିତି ଇଏ ଗୋଟେ ବଡ଼ କ୍ଷତି ପହଞ୍ଚାଇବ।
ସବୁଠାରୁ ବଡ଼ କଥା ଚର୍ଚ୍ଚା ହେଉଛି ତାଙ୍କ ଦଳର ମଙ୍ଗ ଏବେ କିଏ ସମ୍ଭାଳିବ, ତାପରେ ମଧ୍ୟ ସମସ୍ତଙ୍କ ନଜର। ତାଙ୍କ ଉତ୍ତରାଧିକାରୀ କିଏ ହେବେ, ଯାହାକୁ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଆପଣ ଦେଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଛନ୍ତି, ନୀତିନ ଗଡ଼କରୀ, ଦେବେନ୍ଦ୍ର ଫଡନାଭିସ ପହଞ୍ଚିଛନ୍ତି। ବରିଷ୍ଠ ବ୍ୟକ୍ତିବିଶେଷ ନୀତିନ ଗଡ଼କରୀ ମଧ୍ୟ ଗତକାଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ, ମୋର ପାରିବାରିକ ସମ୍ପର୍କ ରହିଛି, ମୋର ବ୍ୟକ୍ତିଗତ ସମ୍ପର୍କ ରହିଛି ଅଜିତ ପାୱାରଙ୍କ ସହିତ, ଏବଂ ସେ କେତେ ଦୁଃଖିତ, କେତେ ମର୍ମାହତ। ଏବଂ ଗତକାଲିଠୁ ଏପର୍ଯ୍ୟନ୍ତ ଦେବେନ୍ଦ୍ର ଫଡନାଭିସ ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଣିଲେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲେ ଏବଂ 3 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା ମଧ୍ୟ କଲେ। ଏବଂ ପୁରା ଗତକାଲିଠୁ ଏପର୍ଯ୍ୟନ୍ତ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରା ପରିବାର ସହିତ ଅଛନ୍ତି, ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ତ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିଛନ୍ତି, ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅନ୍ତିମ ଯାତ୍ରାରେ ନିଜେ ମଧ୍ୟ ଗୃହମନ୍ତ୍ରୀ ସାମିଲ ମଧ୍ୟ ହୋଇଛନ୍ତି। ତ ଗତକାଲି କଥା କହିବା, ଯେତେବେଳେ ଗତକାଲିଠୁ ଏପର୍ଯ୍ୟନ୍ତ ଅଜିତ ପାୱାରଙ୍କୁ ନେଇ ମହାରାଷ୍ଟ୍ର ରାଜନୀତି କାହିଁକି ସାରା ଦେଶରେ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଯେତେବେଳେ ମୃତ୍ୟୁର ମାତ୍ର କେଇ ମିନିଟ୍ ପୂର୍ବରୁ ଦର୍ଶକ ବନ୍ଧୁ ଆପଣ ଦେଖିଥିଲେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ସେୟାର କରିଥିଲେ, ଆମେ ମଧ୍ୟ ତାଙ୍କ ପୋଷ୍ଟକୁ ମଧ୍ୟ ଦେଖିଥିଲୁ ଏବଂ ପୋଷ୍ଟରେ ଲେଖିଥିଲେ ସେ ସ୍ୱତନ୍ତ୍ରତା ସେନାନୀର ପୁରୋଧା ଲାଲା ଲାଜପତ ରାୟଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ମନେ ପକାଇଛନ୍ତି ତାଙ୍କୁ ମହାନ ସ୍ୱତନ୍ତ୍ରତା ସେନାନୀ ସ୍ୱରାଜ୍ୟ ପ୍ରଚାରକ ତ ଲାଲା ଲାଜପତ ରାୟଙ୍କୁ ତାଙ୍କ ଜୟନ୍ତୀରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ଥିଲା ତାଙ୍କର ଶେଷ ପୋଷ୍ଟ ଏବଂ କେହି ଭାବିନଥିଲେ ଏହାପରେ ଅଜିତ ପାୱାରଙ୍କର ପୋଷ୍ଟ ଆଗକୁ ଆଉ ଆସିବ ଏବଂ ଏ ଥିଲା ସବୁଠାରୁ ଶେଷ ପୋଷ୍ଟ ଏବଂ ଯେତେବେଳେ ଆଉ କେବେ ବି ତାଙ୍କର ପୋଷ୍ଟ ଆସିବ ନାହିଁ। ଏବଂ ଇଏ ହେଉଛି ସେହି ଦୃଶ୍ୟ, କାହିଁକିନା ଅନ୍ତିମ ସଂସ୍କାର ଆଉ କିଛି ସମୟ ପରେ କରାଯିବ। ବାରାମତୀରେ ଶେଷ ଦର୍ଶନ ସମସ୍ତେ କରୁଛନ୍ତି ଏବଂ ଏମିତି ଜଣେ ବ୍ୟକ୍ତି ଥିଲେ ଅଜିତ ପାୱାର, ଦାଦାଙ୍କ ଠାରୁ ଶିଖିଲେ ରାଜନୀତି, ବନିଗଲେ ମହାରାଷ୍ଟ୍ର ରାଜନୀତିର ଦାଦା। ଅଜିତ ପାୱାର ନାଁ ନୁହେଁ, ତାକୁ ଅଜିତ ଦା କହିଲେ ସମସ୍ତେ ଜାଣନ୍ତି। ଜଣେ ପପୁଲାର ଲିଡର, ମହାରାଷ୍ଟ୍ର ରାଜନୀତିର ପରିଚିତ ଚେହେରା ହେଉଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ବରିଷ୍ଠ ରାଜନୀତିକ କ୍ୟାରିୟର ବେଶ ଲମ୍ବା। ଦାଦା ଶରଦ ପାୱାରଙ୍କ ଠାରୁ ଶିଖିଥିଲେ ରାଜନୀତି। ମହାରାଷ୍ଟ୍ର ରାଜନୀତିରେ ଏନସିପିର ଏହି ଦାଦା ପୁତୁରାଙ୍କ ଯୋଡ଼ି ସାରା ଦେଶରେ ନେଇକି ଚର୍ଚ୍ଚା ହୁଏ, ସବୁବେଳେ ଚର୍ଚ୍ଚାରେ ରହେ। ଏବଂ ସବୁଠାରୁ ବଡ଼ କଥା କି ଯେତେବେଳେ ମହାରାଷ୍ଟ୍ର ରାଜନୀତିରେ ବେଶ ପରିଚିତ ଶରଦ ପାୱାରଙ୍କୁ ଅର୍ଥାତ୍ ନିଜ ଦାଦାଙ୍କୁ ଅନୁସରଣ କରିବି ରାଜନୀତିରେ ପାଦ ଦେଇଥିଲେ ଅଜିତ। 1980 ମସିହାରେ ରାଜନୀତିକୁ ଏଣ୍ଟ୍ରି କରିଥିଲେ, ମଇଦାନକୁ ଓହ୍ଲାଇଥିଲେ। 1991 ମସିହାରେ ବାରାମତୀ ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ ପରେ ସେହି ଆସନରୁ ଇସ୍ତଫା ଦେଇଥିବା ବେଳେ ଶରଦ ପାୱାର ଉପନିର୍ବାଚନରେ ବିଜୟୀ ହୋଇଥିଲେ। ସେ ସମୟରେ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ ମଧ୍ୟ ସମ୍ଭାଳିଛନ୍ତି। ଦାଦାଙ୍କ ପାଇଁ ଆସନ ଛାଡ଼ି ସେ ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲେ ଅଜିତ ପାୱାର। ଅର୍ଥାତ୍ ଦାଦା ପୁତୁରାଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ତାହା ମଧ୍ୟ ସମସ୍ତେ ଜାଣନ୍ତି। ପରେ ବାରାମତୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ବିଧାନସଭାକୁ ଯାଇଥିଲେ। 1991 ବ୍ୟତୀତ ଅଜିତ 1995, 1999, 2004, 2009, 14, 19, 24ରେ ନିର୍ବାଚନରେ ବିଜୟୀ ହୋଇଛନ୍ତି। 1991ରୁ 92 ପର୍ଯ୍ୟନ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏକି ଥିଲେ ସୁଧାକର ରାଓ ନାୟକଙ୍କ ସରକାରରେ କୃଷି ଏବଂ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଭାବରେ ନିଯୁକ୍ତି ମଧ୍ୟ ହୋଇଥିଲେ। ତ ଅନେକ ଗୁରୁ ଦାୟିତ୍ୱ ତୁଲାଇଛନ୍ତି, ଅନେକ କମାଣ ମଧ୍ୟ ସମ୍ଭାଳିଛନ୍ତି ସେ, ଯାହାଙ୍କ ନିଧନ ଏକ ଅପୂରଣୀୟ କ୍ଷତି ବୋଲି କୁହାଯିବ। ଆପଣ ଦେଖୁଛନ୍ତି ବାରାମତୀରୁ ସିଧାସଳଖ ସେହି ଦୃଶ୍ୟ। ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଅଜିତ ପାୱାରଙ୍କର। ଅଜିତ ପାୱାରଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଜିତ ପାୱାରଙ୍କ ଦେହାନ୍ତ ପରେ ଅନେକ ପ୍ରଶ୍ନ ଉଠିଛି। ଏନସିପିର ଉପମୁଖ୍ୟମନ୍ତ୍ରୀ କିଏ ହେବେ? ଏନସିପିର ଦୁଇ ଗୋଷ୍ଠୀ ଏକାଠି ହେବେ କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଅଜିତ ପାୱାରଙ୍କ ଏନସିପି ଏକକ ଗୋଷ୍ଠୀ ହୋଇ ରହିବ କି? କିନ୍ତୁ ଇଏ ହେଉଛି ଅଜିତ ପାୱାରଙ୍କ ବିନା ଆପଣ ଜାଣିଛନ୍ତି ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟକୁ ସମଗ୍ର ପିଢ଼ି ପାଇଁ କଳ୍ପନା କରିବା, ଚିନ୍ତା କରିବା, ଭାବିବା ଏକଦମ କଷ୍ଟକର। ମହାରାଷ୍ଟ୍ରର ଦୀର୍ଘ ସମୟ ଧରି ଉପମୁଖ୍ୟମନ୍ତ୍ରୀ ଭାବରେ ରହିଥିବା ପାୱାର ଏହାର ବିକଳ୍ପ ଶକ୍ତି କେନ୍ଦ୍ର ମଧ୍ୟରୁ ଗୋଟିଏ ହୋଇ ରହିଥିଲେ ଏବଂ ଗତକାଲି ଯେଉଁ ବିମାନ ଦୁର୍ଘଟଣା ଘଟିଲା, ତାଙ୍କର ମୃତ୍ୟୁ ମହାରାଷ୍ଟ୍ର ରାଜନୀତି, ବିଶେଷ କରିକି ଆମେ କହିପାରିବା ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି, ଗୋଟେ ଅନିଶ୍ଚିତତା ଭିତରକୁ ବର୍ତ୍ତମାନ ଠେଲି ହୋଇଯାଇଛି।